ମୋ ନାଁ କ'ଣ? ହଁ, ଆଉ ତମେ କୋଉ କ୍ଲାସରେ ପଢୁଛ? Hey everyone, welcome back to my channel Shefali's Lifestyle Vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ମାନେ ୟା ପୂର୍ବର ବ୍ଲଗ୍ରେ କି ମୋର ବର୍ଥଡେ ଥିଲା। ବର୍ଥଡେ ଥିଲା କେଉଁ ଦିନ? ମୋର 16 ତାରିଖ ଥିଲା। ତ 16 ତାରିଖ ତ ବର୍ଥଡେ ମୁଁ ମାନେ ମୋର ବର୍ଥଡେ ମାନେ ସବୁ ସେଲିବ୍ରେସନ୍ କରିଥିଲେ ଘରେ ବି, ମୋ ସାଙ୍ଗମାନେ, ମୋ ଛୋଟ ଭାଇ ଭଉଣୀମାନେ ବି ସେଠି ଯେଉଁ ରଜ ପଡ଼ିଆରେ ବି କରିଥିଲେ। ଆଉ ତାପରେ 17 ତାରିଖ ଦିନ ମୋର ମାନେ ଅତି ପ୍ରିୟ, ଅତି କ୍ଲୋଜ୍ ଆଉ ମାନେ ପ୍ରଥମ କ୍ଲାସ୍ରୁ ଯେଉଁ ସାଙ୍ଗମାନେ ମୋର ଯେତିକି ଜଣ ଆସିଥିଲେ, ତ ଆପଣମାନଙ୍କୁ ଚିହ୍ନେଇଥିଲି, ଚିହ୍ନେଇଛି, ଦେଖିବେ। ତ ସେମାନେ ସବୁ ମୋର 17 ତାରିଖ ଦିନ ହେଉଛି କେକ୍ ମାନେ ଆଣିକି ମୋର ବର୍ଥଡେ ସେଲିବ୍ରେସନ୍ କରିଥିଲେ। ସେଥିପାଇଁ thank you so much. ମୋତେ ବହୁତ ଖୁସି ଲାଗିଲା ଏଇ ବର୍ଷ କି ଏତିକି ଜଣ ସାଙ୍ଗ ମୋର ଦେଖା ହେଲେ ଆଉ ମୋର ବର୍ଥଡେ ବି ସେଲିବ୍ରେସନ୍ କଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ସିରିୟସଲି। ଆଉ ତ ଅବିନାଶ ତ ସବୁବେଳେ ମୋ ବ୍ଲଗ୍ ଦେଖୁଛି, ସମସ୍ତେ ମୋ ସବୁ ସାଙ୍ଗମାନେ ବ୍ଲଗ୍ ଦେଖୁଛନ୍ତି। ଆଉ ହଁ, ଆଜି ମୋର ରଜ ପଡ଼ିଆରେ ଜଣେ ଦେଖା ହେଇଥିଲେ, ତାଙ୍କ ନାଁ ସତରେ ମୁଁ ପଚାରିବା ପାଇଁ ଭୁଲି ଯାଇଛି, ସେଥିପାଇଁ ସରି। ତାଙ୍କ ସହିତ କଥା ହେଲି, ସବୁ କଲି, କିନ୍ତୁ ତାଙ୍କ ନାଁ ପଚାରିବା ପାଇଁ ଭୁଲିଗଲି। ତ ସେ ସବୁବେଳେ ମୋ ବ୍ଲଗ୍ ଦେଖୁଛନ୍ତି। ମାନେ ତାଙ୍କୁ ମୁଁ ଏତେ ଭଲସେ ଚିହ୍ନିନି, ଜାଣିନି, କିନ୍ତୁ ଆଜି ତାଙ୍କୁ ଏମିତି ଚିହ୍ନା ହେଲା। ସେ ମୋତେ କହିଲେ, ତୁମେ ମୋ ବ୍ଲଗ୍ ଦେଖେ ତ ଏମିତି। ତ ତାଙ୍କୁ ମୁଁ କହିବି କି thank you so much, ସବୁବେଳେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ଟିକେ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ 17 ତାରିଖର ଯେଉଁ ମୋ ସାଙ୍ଗମାନେ ସବୁ ସେଲିବ୍ରେସନ୍ କରିଥିଲେ, ଆଜି ହେଲା 18 ତାରିଖ। ରୁହ ମାମା, ଆଜି ହେଲା 18 ତାରିଖ। ତ ହେଲା ଆଜି ମୁଁ 18 ତାରିଖ ରାତି ଛାଡ଼ିବି, ରାତି ଗୋଟେ ଭିତରେ ଛାଡ଼ିବି ବ୍ଲଗ୍, ଦେଖିଦେବେ ଆପଣମାନେ ପ୍ଲିଜ୍, କାରଣ ମୁଁ ଟିକେ ଲେଟ୍ ହେଇଗଲା ଛାଡ଼ିବାର। 17 ତାରିଖ ଦିନ ରାତିରେ ହିଁ ଛାଡ଼ିଥାନ୍ତି, ବଟ୍ ସେଦିନ ଏତେ ଥକା ଲାଗିଲା ଯେ ଆଉ ମୁଁ ଆଉ କରିପାରିଲିନି, ସେଥିପାଇଁ ଛାଡ଼ିପାରିଲିନି, ସେଥିପାଇଁ ସରି। ଆଉ ପ୍ଲିଜ୍ ଆଜି ଦେଖିଦେବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମାନେ ବହୁତ ହି ଖୁସି ଲାଗେ ଯେତେବେଳେ ମାନେ ଛୁଆବେଳର, ମାନେ ପ୍ରଥମ କ୍ଲାସ୍ରୁ ଆମେ ପଢ଼ି ଆସିଛୁ, ଛୁଆବେଳର ସାଙ୍ଗମାନେ ଯେତେବେଳେ ବହୁତ ବର୍ଷ ପରେ ଦେଖା ହୁଅନ୍ତି ନା, ସେତେବେଳେ ବହୁତ ଖୁସି ଲାଗେ ସତରେ। ଆଉ ମୁଁ ତ ବହୁତ ଖୁସି ହେଲି ଦେଖା କରିକି, ଆଉ ମାନେ ବହୁତ ଖୁସି ଲାଗିଲା, ମୁଁ କହିପାରିବିନି। ଆଉ ତ ପୁଣି ଟିକି ବି ପଳେଇବ, ସେ ଯେହେତୁ ମ୍ୟାରେଜ୍ କରିଛି, ଆଉ ସେ ବି ପଳେଇବ, ସେଥିପାଇଁ ବି ଟିକେ ଭଲ ଲାଗୁନି। ପୁଣି ରବିବାର ଦିନ ବି କ'ଣ ଡାକିଛି, ମାନେ କାଲି ରବିବାର ଅଛି, ତ କାଲି ବି ଡାକିଛି ସେ କ'ଣ, ତାର ବି ବର୍ଥଡ଼େ ଅଛି ସୋମବାର ଦିନ। ଓକେ, ତାର ବି ବର୍ଥଡ଼େ ଅଛି, ତ ସେ ଡାକିଛି। ତ କାଲି ଯଦି ମୁଁ ଯାଏ, ତାହେଲେ ନିହାତି କାଲି ବି ବ୍ଲଗ୍ ବନେଇବି। ତ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ମୋତେ ବର୍ଷରେ ଥରେ ଏମିତି ଆମେ ସବୁ ବର୍ଷ ଦେଖା ହଉ। କିଛି ବର୍ଷ ହେଲା ମାନେ ଗ୍ୟାପ୍ ହେଇଥିଲା, ଦେଖା ହେଇ ପାରୁନଥିଲୁ, କିନ୍ତୁ ଏଇ 2 ବର୍ଷ ହେଲା ଆମେ ଦେଖା, ନୂଆ ବର୍ଷକୁ ସବୁବେଳେ ଦେଖା କରୁଛୁ। ଆଉ ସେତିକି ଆମେ ସବୁ ମିଶିକି ଟାଇମ୍ ସ୍ପେଣ୍ଡ କରୁଛୁ, ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ thank you, thank you so much ମୋ ଅତି ପ୍ରିୟ ଫ୍ରେଣ୍ଡ ମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କରିବେ ତ ଆପଣମାନେ ଜାଣିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ସେୟାର କରିବେ ପ୍ଲିଜ୍। ଗୋଟେ ଗୋଟେ ବହୁତ ସାରା ସେୟାର କରନ୍ତୁ। ତ ପ୍ଲିଜ୍ ସମସ୍ତେ ଏତେ ସାରା, ସରି, ମାନେ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ, ମୋତେ ଆହୁରି ଖୁସି ଲାଗିବ। ତ ଆଉ କିଛି କହିପାରିବିନି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। କେତେଟା ବାଜିଲାନ ଟିକି? ଏବେ ଆସିକି 8ଟା ବାଜିଗଲାଣି। ଆମେ ସବୁ ଫ୍ରେଣ୍ଡସ୍ ମାନେ ଆସିଛୁ ହେଉଛି ଦେଖା କରିବା ପାଇଁ, ସମସ୍ତେ ଆସିଛୁ ମାନେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ ମାନେ ଆଜି ଆମେ କ'ଣ କ'ଣ ସବୁ ଖାଉଛୁ, କ'ଣ କ'ଣ ସବୁ କରୁଛୁ ଆଉ କିଏ କିଏ ସବୁ ଆସୁଛନ୍ତି, ମୁଁ ସବୁ ଆପଣମାନଙ୍କୁ ଚିହ୍ନେଇବି। ଆମେ ବହୁତ ମାନେ ପ୍ରଥମ କ୍ଲାସ୍ରୁ ହିଁ ଆମେ ସବୁ ସାଙ୍ଗ ଆଉ ବହୁତ ବହୁତ ଭଲ କ୍ଲୋଜ୍ ସାଙ୍ଗ ଆମେ ସମସ୍ତେ। ତ ଆମେ ଆସିଛୁ ସବୁ ବୁଲିବା ପାଇଁ, ବୁଲିବା ପାଇଁ ନାହିଁ, ଏମିତି ମାର୍କେଟ ଜଷ୍ଟ ବସା ବସି କରିବା ପାଇଁ ଆସିଛୁ। ଆଉ ଟିକେ ପାଟି ମାନେ ଖିଆ ପିଆ ଟିକେ କରିବୁ, ଖଟି ଟିକେ କରିବୁ, ତାପରେ ଯିବୁ। ଏବେ ଅଜିତ କ'ଣ ଗୋଟେ କହୁଛି ଆସିକି, ଆଉ ଏଠି ଆସିକି ଅଜିତ କ'ଣ ଗୋଟେ ଗାଡ଼ି ପାଖରେ ଠିଆ ହେଲାଣି।
କ'ଣ ପାଇଁ ଠିଆ ହେଲୁ ଗାଡ଼ି ପାଖରେ?
ଗାଡ଼ି ତ ଚୋରି କରି ନେଇଯିବ ବୋଲି ହ୍ୟାଣ୍ଡେଲ କରି ଯାଉଛି।
ଲାଜ ନାହିଁ। ମୁଁ କାହିଁ ଚୋରି ନେବି? ମୁଁ ତ ବାଇକ୍ ଶିଖିନି ବେ।
କହିବନି ଚୋରି କରୁନି, ହ୍ୟାଣ୍ଡେଲ କରି ଗଲି। ଆ ଭିତରୁ, ଆ ଭିତରୁ।
ତ ଚାଲନ୍ତୁ ଯିବା। ଆଉ କେତେ କ'ଣ ସମସ୍ତଙ୍କୁ ମୋତେ ଅପେକ୍ଷା କରିଛନ୍ତି, ଆଉ ଯାଇକି ଦେଖିବା କ'ଣ ସବୁ କେମିତି କରୁଛନ୍ତି, କେମିତି କ'ଣ ମାନେ କ'ଣ ଗୋଟେ ଖାଇବା। ଆଉ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ନୂଆ ବେକରୀଟେ ଖୋଲିଛି। ତ ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି। ସବୁ ସାଙ୍ଗମାନେ ସେଠି ମୋତେ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଲେଟ୍ କଲି ବହୁତ ଆସିବା। ଏଇଠୁ ଫାଷ୍ଟ ମିଠାରୁ ସୁଟ୍ କରିବା। ଦେଖନ୍ତୁ, ପୁରାପୁରି ମିଠା ଜିନିଷ ଅଛି। ଆସନ୍ତୁ, ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପୁରା ପୁରା ଘେର ହୋଇକି ରହିଛନ୍ତି। ଏ କ୍ୟୁଟ, ଏଇଠି ହାଇ କର, ଏଇଠି ହାଇ କର ମାମା। Hello, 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 hello. ଏ କ'ଣ କେକ୍ ଫେକ୍ କ'ଣ ପାଇଁ? କ'ଣ ପାଇଁ?
ଛୋଟିଆ କେକ୍, ଛୋଟିଆ କେକ୍।
ଛୋଟିଆ କେକ୍ ଯେ ଏମିତି ଫାଲତୁ କଥାବାର୍ତ୍ତା କରନି।
ଛୋଟ ଉପହାର ଆଉ।
ଓ ଆଚ୍ଛା, ପିଣ୍ଟୁ, କେକ୍ କୋଉଥିପାଇଁ?
କେକ୍ କହୁଛି ମାନେ।
ଚାଲନ୍ତୁ କେକ୍ ଦେଖିବା। ଓ ମାଇ ଗଡ୍, ବ୍ଲଗ ବାଲି।
ଏଟା ଏତେ ଗୋରା କେମିତି ଆସୁଛି ବେ?
ଏ ବ୍ଲଗ ବାଲି, ଭଲ ହେଇଛି ତ କେକ୍? ମୋ ବର୍ଥଡେ କାଲି ଗଲା ଆଉ ଆଜି ମୋର କେକ୍ କଟିଂ।
କେତେ ଭଲ ପାଉଛନ୍ତି ତାକୁ।
କେତେ ଭଲ ପାଉଛନ୍ତି ମୋତେ, କେତେ ଭଲ ପାଉଛନ୍ତି ସମସ୍ତେ ମୋତେ। ଅବିନାଶ, ଇଏ ହେଉଛି ଅବିନାଶ, ଆଉ ଇଏ ହେଲା ଅଜିତ, ଏ ସଭନ, ଆଉ ଇଏ ହେଲା ସଭନ, ଆଉ ହେଲା ଇଏ ପିଣ୍ଟୁ। ଏଇ ପିଣ୍ଟୁ, କ'ଣ ଅନଉନୁ? ଆଉ ଇଏ ହେଲା ଟିକି। ଆଉ ଆମେ ସମସ୍ତେ ହିଁ ଗୋଟେ ମାନେ, ହଁ, ଇଏ ହେଉଛି ଟିକିର ଝିଅ, ବହୁତ କ୍ୟୁଟ୍। କେହି ନଜର ଲଗେଇବେନି, ଠିକ ଅଛି? ତ ଚାଲନ୍ତୁ। ଏଟା କ'ଣ ପାଇଁ ଛୁରୀ ନା?
ଏଇଟା ହଉଛି ଛୁରୀ, ଏଇଥିରେ ତ କେକ୍।
ପାଗଳ ୟାର, ୟାର, ଏଟା ଛୁରୀ।
ଏଠି ବସନ୍ତୁନି, ଏଠି ବସନ୍ତୁନି।
ଆରେ ସମସ୍ତେ ଆସ ବ୍ଲଗରେ।
ଡିଆସିଲଟା ଟିକେ ଦିଅ।
ସମସ୍ତେ ଆସ।
ଡିଆସିଲଟା ଟିକେ ଦିଅ।
ଓ, ଡିଆସିଲ ଗୋଟେ ଜଳା ହବ।
ଏଇଠି ସବୁ ଆସ, ବ୍ଲଗ ତ ଆସିବା ଦରକାର।
ବ୍ଲଗ ଆବେ ଡିଆସିଲ ଆସୁ।
ଦେଖ ସବନ, ତୁ ଗୋରା। ଇଏ ଖାଲି ସବୁବେଳେ କହୁଛି ମତେ ଫିଲ୍ଟର, ଇଏ କହୁଛି ଫିଲ୍ଟର ଲଗେଇ ଲଗେଇ ଦିଅ। କିନ୍ତୁ ଆପଣମାନେ ମୋବାଇଲ ପଡିଲା ତ ମାନେ ହଲଉଛ କ'ଣ ପାଇଁ ୟାର?
କଷ।
ହଲଉଛ ନୁହଁ, ଏଇଟା ଠିକ ସେ ନାହିଁ। ହଁ।
ସମସ୍ତ ମୁଣ୍ଡ କଟି।
ଆସ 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 ଆସ।
ଦେଖିବି ଜଣାନ୍ତି କେମିତି।
ଆଡେ ଦୂରକୁ ଯା, ସମସ୍ତେ ଆସିବେ। ଏଇଟା ପୁରା ଦୂରକୁ।
ଏମିତି ସମସ୍ତେ ଆସୁଛନ୍ତି।
ପିଣ୍ଟୁ ଠିଆ ହେଲେ କୁଆଡ଼େ ଆସିବେ?
ହଁ।
ଆଉ ସମସ୍ତେ ଆସ।
ତାକୁ ଲଗେଇବା, ତୁ କଣ କହୁଛୁ?
ଆଇଠି।
ସେ ଲିଭେଇବ, ତୁ ଲଗା।
ଏଇଟା।
ବେ ନିଭେଇବ ଏଟା, ସିଏ ଲଗେଇବ, ଏଟା ନିଭେଇବା ନାହିଁ।
ଛୁରୀ।
ଏଟା
ଇଏ ଲଗେଇବ ବି, ଏଟା
ମୁଁ
ନିଭେଇବା ନାହିଁ।
ଏଟା ଲିଭିବ, ଏଟା
ମୁଁ ଲଗେଇବି? ମୁଁ କାଇଁ ଲଗେଇବି?
ସିଏ ଲଗେଇବ ନା, କ୍ୟାଣ୍ଡେଲ ନାହିଁ ପରା, ଏଟା ସିଏ କେବଳ ଲଗେଇବ।
କେତେ ଜଣ ଆଉ ହଉଛନ୍ତି ୟାର?
ଆବେ ସେଇଟା ଫୁ ହବ, ସିଏ ଲଗେଇବ।
ନେ ଲଗା ନା।
କଣ ତୋର ଷ୍ଟାର୍ଟ ହେଲା ବ୍ଲଗ?
ଏଇ ଫଟୋ କେମିତି ଉଠାହବ?
ଏଟା କଣ ହେତେବେଳୁ ଚାଲିଛି?
ଫଟୋ
ଆରେ ଫଟୋ ଗୋଟେ ଉଠା, ଫଟୋ ଗୋଟେ ସେପଟକୁ ଯା।
ଆରେ ବ୍ଲଗ ଆସିବ ତ ଫଟୋ କଣ ଦରକାର ଯେ?
ଏ ଗୋଟେ ଉଠା।
ବ୍ଲଗ।
ଦେ, ତାଳି ମାରେ।
ରୁହ ବେ, ଲଗେଇଦି କଣ ତାଳି?
ହଁ, ତୁ ସେଲ୍ଫି ନେଇଯା।
Happy birthday to you. Happy birthday dear happy.
Oh my God.
ଜୟ ମାଛ।
ସେପଟେ ନେବେ, ଆରେ ସେପଟେ ନେବେ।
ମାଛ।
ମୁଁ ଆସିନି।
ଏଟା କାଟି ହଉନି କଣ?
ସରିଗଲା, ସରିଗଲା, ସରିଗଲା।
ସେଟା ଖୋଲିଦେ।
ୟାର, କାଟି
ଏ ଛୁରୀରେ ବି କଟିବ।
ଏତେ ବଡ ଛୁରୀ ଆଣିଛନ୍ତି କିନ୍ତୁ କାଟି ହଉନି କେକ୍।
ତଥାପି ସେ କଟୁନି।
ଏମିତି କେକ୍ ଦେଇଛନ୍ତି, ଦେଖନ୍ତୁ ତ।
ସବୁ ଚିଣ୍ଟୁଇଙ୍କ ପାଇଁ ଆସିଯାଅ ଆଗକୁ ଟିକେ।
ହଁ, ତ ଦେଖନ୍ତୁ।
ଆମ ଚିଣ୍ଟୁ ଆଜି
ବନେଇଲେ ମୋବାଇଲ ପଡ଼ିବ।
ଆମ ବଜରଙ୍ଗ ଦଳର ପ୍ରେସିଡେଣ୍ଟ।
ସେପଟେ ନା, ସେପଟେ ନା।
ପୁରା କାଢିକି ଗୋଟେ କତା ପତାରେ କାଟିଦେବା କି ଆଉ ମତେ ଲାଗିଲାଣି ଟାଙ୍ଗିଆରେ କାଟିବାକୁ ପଡିବ।
ତମେ କାଟି ପାରିବ କି ଟିକେ? କାଟି ପାରିବ କି? ମାଉସୀ କାଟି ପାରିବ ଯେ ଛାଡ଼, ମୋ ଝିଅ କାଟିଦବ, ତୁ କାଟିବନି, ଛାଡ଼।
ଏମିତି ବି ମୋବାଇଲ ପଡିଲା ପିଣ୍ଟୁ।
ଇଏ ମୁଁ ଝାଡ଼ୁଟା ଆସୁଛି ପୁରା।
ପିଣ୍ଟୁ।
ଏବେ ଆମେ ସ୍ୱାଗତ କରୁଛୁ ଆମ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ମିଷ୍ଟର।
ତ ଯାହା ଥାଇକି ଟିକେ କଟିଲା ଆଉ।
ଫାଇନାଲି କଟିଲା।
ଫାଇନାଲି ଅଧା କଟିଲା।
କାଟିବୁ ନା କାଟିଦେବି କଣ?
ଦେଖନୁ।
ଏଇଟା କଣ ବେ? ଏଇଟା ମଣିଷ ଗୋଟେ, ଏଇଟା କଣଟା ବେ? ପାରିବୁନି, ଛାଡ଼ ମତେ।
ଏ ସରି, ଇଆଡ଼େ
ଏମିତି ଏମିତି କରିବୁ, ଏ ବି ହଉନି।
ଆସ ଆସ ଆସ। ଟେଷ୍ଟ ଖରାପ ଲାଗିବ, ତଳ ଆଡୁ ହାର୍ଡ ହେଇଯିବ।
କାଟ ବେ, କାଟ, ପୁରା କଟୁନି।
Very tasty.
ଏଇଟା କଟୁନି, ମାନେ ପେଡ଼ା ଭଳିଆ ଲାଗୁଛି।
ଓ ମାଇ ଗଡ୍।
ପେଡ଼ା ଭଳିଆ ଲାଗୁଛି ଜାଣିଛୁ ନା?
ଅବିନାଶ।
ସବୁ ଗୁଡ଼ା ପେଡ଼ା ଭଳିଆ ଲାଗୁଛି, ରାବିଡ଼ିଟା ପେଡ଼ା ଭଳିଆ ଲାଗୁଛି।
ଇଏ କେକ୍ ତ ପଳେଇଲାଣି ବସି।
ରହ ରହ ରହ, ମୁଁ କାଟିଦେବି, ମୋ ଉପରେ ଭରସା ରଖ। ତୋର ଗୁଞ୍ଚି କୁଆଡ଼େ ଗଲାଣି? ରହ, ଏପଟା କାଟିନି, ରହ ଟିକେ କାଟି ଯାଏ।
ସମସ୍ତେ କେକ୍ ନେବା ପାଇଁ।
ଭଲ ବି। ଧନ୍ୟବାଦ।
Thank you, thank you. ନେ ପିଣ୍ଟୁ, ଖାଲୋ।
ତୁ ଖା। ଦେ ଦେ, ହଁ, ଦେ ଦେ ଦେ। ହଁ। ଏଇଟା ଉପରୁ ଉପରୁ କାଟିଦେ।
ହେଲା ବି ହେଲା।
କେତେ କଷ୍ଟ ଟିକେ।
ବହୁତ ସୁନ୍ଦର କେକ୍। ଆରେ ମତେ ତ କହିସାରୁ।
ଏ ଫୋନ୍ ଆସିଲା ବି।
ଗାଲରେ
ବହୁତ ଶାନ୍ତି। କାଟିଲେ ଆଉ ବହୁତ କଷ୍ଟରେ କଟା ହେଇଛି।
ନାଇଁ।
ଟେଷ୍ଟ କରା ଟିକେ, ଫିଲ୍ କର। ମୁଁ ଥକିଗଲି ଭାଇ, ମୁଁ ଥକିଗଲି କେକ୍ କାଟି।
ଏଇଟା ଗୋଟେ କାମ ନେ,
ନା, ମୁଁ ଖାଇବିନି।
ଗୋଟେ ପିସ୍ ନେ।
ସମସ୍ତେ ଖାଇଦେବ, ତାକୁ କିଏ ଖୁଆଇବ? ପେଡ଼ା ଭଳିଆ ଲାଗୁଛି।
ନେ।
ପେଡ଼ା ଭଳିଆ ଲାଗୁଛି ତ।
ପେଡ଼ା ତ ପେଡ଼ା।
ପୁରା ପେଡ଼ା ଆଉ।
ଏତିକି ଟେଷ୍ଟି। ଏ ମାଉସୀ, ଏଇଟା ଟିକେ ଟିକେ ଏରା ଯା।
ସେ ଉପରୁ
ଖାଲି ଟିକେ ହାତ ମାର, ଖାଲି ପାଟି ପାଖକୁ ନେ, ଟିକେ ବ୍ଲଗଟାରେ ଆସିଯାଉ।
ହୁଁ, ବାସ୍ ପରଫେକ୍ଟ କାମ। ଆଉ କି ଖାଇବ କି? ଏ ସେ ଯୋଉ ପିଣ୍ଟୁ ଭାଇଙ୍କୁ ଟିକେ ଦେବା।
ହଁ, ତାକୁ ଖାଲି ଆନ୍ଦୋଳନ ହବ, ପଶ୍ଚିମ କହିବା ଚଳିବନି।
ଆରେ ଭାଇଙ୍କୁ ଯୋଉ ଭାଇ ଯୋଉ କେକ୍ ଦେଇଛନ୍ତି, ତାକୁ ବି ଟିକେ ଖୁଆବାକୁ ପଡିବ ନା।
ଗୋଟେ ପାର୍ଶ୍ୱ।
ଖାଇଦେ, କେକ୍ ଖାଇଦେବେ।
ପୁରା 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 ପୁରା।
ଏ ଭାଇ ଆମକୁ କେକ୍ ଦେଇଛନ୍ତି ତ ଭାଇ ବି ଟେଷ୍ଟ କରିବା ଦରକାର ନା। ତ ଭାଇ ଫୁଲ ହିଁ ଖାଇବେ, ଠିକ ଅଛି।
କେକ୍ କଣ ପେଡ଼ା?
ଏବେ ଆମର ବଜରଙ୍ଗ ଦଳର ପ୍ରେସିଡେଣ୍ଟ ମିଷ୍ଟର ଚିଣ୍ଟୁ ଭାଇ।
ଫୁଲ।
ମିଷ୍ଟର ଚିଣ୍ଟୁ ଭାଇ କେକ୍ଟିକୁ ପାଟିରେ ଗ୍ରହଣ କରୁଛନ୍ତି।
ଏଇ ଅଙ୍ଗୁଳି
ତଳଗୁଡ଼ା
ଉପରେ ବି ପାହାଡ, ଉପରେ ବି ହାଡ କାର୍ଟୁନ ଦେଖୁନ।
ଟିକେ ଆଉ ଟିକେ ବେଟର କେକ୍ ଆଣିବାକୁ ଚେଷ୍ଟା କରନ୍ତୁ।
ତାକୁ ଟିକେ ଖୋଇଦିଅ।
ହୋଇଯିବା।
ଆଉ ଥରେ ଖୋଇଦିଅ।
ଏ।
ତା ହିରୋ ତ ଏମିତି
ଦେଖନ୍ତୁ ଏଇଠି, ଆଉ ସମସ୍ତେ ଟ୍ରାଏ କରନ୍ତୁ ଆସିକି ଥରେ ଥରେ। ଆମେ ତ ଟ୍ରାଏ, ମୁଁ 2 ଥର ଆସିଲି, ଏଇଟା 2 ଥର ଆସିଲି।
ଲଡୁ ବି ଅଛି କି ଖାଇବା ପାଇଁ?
ହଁ, ଲଡୁ ବି ଅଛି। ଇଏ ଏତେ ଡେଙ୍ଗା ଯେ ମୁଁ ମାନେ ଦେଖେଇ ପାରୁନି। ଆଉ କ'ଣ ଅଛି କିରେ?
ଲଡୁ ଅଛି।
ଆଉ?
ବର୍ଗରଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି।
ବର୍ଗର।
ରସାବଳି ଖାଇବୁ କି? ରସାବଳି।
ଏଠି ପଚାର କିଏ ଖାଇବେ କି ରସାବଳି?
ରସାବଳି ବଢିଆ ଲାଗୁଛି।
ଆଚ୍ଛା, ସାଙ୍ଗେ ସାଙ୍ଗେ ମିଳିବ ନା। ତାପରେ ଆମର ହେଲା ଏଠି କ'ଣ ଯୁକ୍ତି ତର୍କ ଚାଲିଛି ଟିକେ, କ'ଣ ଲୁଣିଆ ସେଟା ଗୋଟେ କ'ଣ ଚାଲିଛି। ଆମେ ଏଇଟା ଗୋଟେ ରାବିଡ଼ିଟେ କିଣି ଖାଇଲୁ। ଏଇଟା ଦେଖନ୍ତୁ ରାବିଡ଼ି, ରାବିଡ଼ି ଗୋଟେ ଖାଇଲୁ ଟିକେ, ଗୋଟେ ବେଟର ଥିଲା। ଆଉ ଏଟା କେକ୍ ତ କାଟିଲୁ ଅଧା, ସିଏ ଆମର ଗଲା, ଛାଡ଼ନ୍ତୁ। ଆଉ ଏଠି କ'ଣ ଅଛି ଦେଖିବେ? ଏଠି ଅଛି ମାଲପୁଆ। ଏ କିଏ ମାଲପୁଆ ଖାଇବେ କିରେ? ଆପଣ ଖାଇବେ କି ମାଲପୁଆ? ଦହିବରା। ଏଇଠି ଦେଖନ୍ତୁ ଦହିବରା।
ଜବରଦସ୍ତ ହେଇଛି।
ଇଏ ତ ଟେଷ୍ଟି ଦେଖାଯାଉଛି, ବଟ୍ କେମିତି ଟେଷ୍ଟ ହେଇଥିବ ଜାଣିନି। ଯୁକ୍ତି ତର୍କ ସରିକି ଫାଇନାଲି ଏବେ ଆମେ ଚାଲିଲୁ ଆଉ ଗୋଟେ କୋଉଠି ଖାଇବୁ। ଚାଲ, କୋଉଠିକି ଯିବା? କୋଉଠିକି ଯିବା?
ମୋ ଗାଡ଼ି ଚୋରି କରିଛି, ଧନ୍ୟବାଦ।
ଏ ଗାଡ଼ି ଚୋରି। ସବନ କେମିତି ବସିକି ଯାଉଛି ଦେଖନ୍ତୁ। ମାନେ କ'ଣ ତୁ ଝିଅ ପିଲା? ଏ ଭଗବାନ, ମାନେ ଝିଅ ପିଲା ଭଳିଆ। ଦେଖି ଦିଅନ୍ତୁ ବଂଶୀଧର ହୋଟେଲ। ଆମେ ଏବେ ଏଠି ଯିବୁ, କ'ଣ ଟିକେ ଖାଇବା। ମଲିବେ ପଡ଼ିକି। ତ ଚାଲନ୍ତୁ ଯିବା ବଂଶୀଧର। ଏଇ ଝଗଡ଼ା ହେଲେ, ଝଗଡ଼ା ହେଲେ ଖାଲି ଇଏ କହୁଛି ପଳେଇବି, ସପନ ଖାଲି ପଳେଇବି। କ'ଣ ପଳେଇବୁ ବେ? ଏଇ କ'ଣ ପଳେଇବୁ? ବହୁତ ଖାଲି ରଙ୍ଗ ଅଧିକ, ଖାଲି ତ ପାରା ମାନଙ୍କୁ ଛାଡ଼ିକି ହେଇଛି।
ଉଡ଼ିଗଲା ଡେଣା।
ଛି ଛି ଛି, ଚାଲ ଚାଲ ଚାଲ।
ଏଟା ଛାଡ଼ିଦବୁ କି ବ୍ଲଗରେ?
ସବୁ ଛାଡ଼ିବି ତ।
ତ ଦେଖନ୍ତୁ ଟିକେ ସମସ୍ତେ କ'ଣ ପାଇଁ ଉତ୍ପାତ ହଉଛୁ। ଆଉ ଚାଲନ୍ତୁ, ଏଇଠି ପା, ଚାଲ ସେପଟେ ସେପଟେ। ଆଉ ଏପଟେ ସବୁ ଦିଅ ଭାଇ ଗିଫ୍ଟ। ଖାଇ ଗିଫ୍ଟ ଦିଅ, ମୁଁ ହାତ ଦେଲି। Gift, gift. ଏ ଭାଇ, ଏ କ'ଣ? ତୁ ବହୁତ ଲଙ୍କା ଦଉଛୁ, ତୁ ରାଗିଯିବି ତାପରେ। ହଁ, ପକା। ଇଏ ମା, ମତେ ଗୋଟେ ଫୋନ୍ ମିଳିଲା। ନନଭେଜ ଆଜି। ଇଏ ଗୋଟେ ଛୁଆ କହିଲା କି ମୁଁ ଖାଇବିନି ମୂଳରୁ ଜମା, କିନ୍ତୁ 2 ପ୍ଲେଟ୍ ଚିଲି ଚିକେନ ପକେଇ ଦେଇଛି।
ମୁଁ ଗୋଟେ ପିଣ୍ଟୁ ଗୋଟେ ମଗେଇଲା ବିନା ସ୍ପାଇସି କହିକି।
ଓ, ବିନା ସ୍ପାଇସିଟା ଯୋଉଟା ଝିଅ ପାଇଁ।
କୋଉଟା? ସବୁଗୁଡ଼ା ବିନା ସ୍ପାଇସି, କେହି ଏଠି ସ୍ପାଇସି ଖାଆନ୍ତିନି।
ସ୍ପାଇସି।
ଭାଇ ନମସ୍କାର, ଭଉଣୀ ବି ନମସ୍କାର।
ହଁ। ତାପରେ?
ସେଇ ପିଲାଟି ହେଲା ୟୁକ୍ରେନରେ ଫସିଯାଇଥିଲା। ସାଢେ ସାଇଡଟା ସାଢେ। ସେଇ ପିଲାଟା ୟୁକ୍ରେନରେ ଫସିଯାଇଥିଲା।
ହଁ, ତାପରେ?
ବହୁତ କଷ୍ଟରେ ସେ ସେଠୁ ବାହାରିକି ଆସିଛି।
ହଁ, ଆଉ ମୁଁ ବି ୟା ପାଇଁ ନଡ଼ିଆ ବି ମାନସିକ କରିଥିଲି ମନ୍ଦିରରେ, ଆଉ ବହୁତ ଭଲରେ ଆସୁ ବୋଲି। ଏ ବାଡ଼େଇଛି ବି, ଦେଇଛି ବି ମନ୍ଦିରରେ, ଆମର ମଙ୍ଗଳା ମନ୍ଦିରରେ।
ସେ ପିଲାଟି ପାଇଁ ସରପଞ୍ଚଠୁ ଆରମ୍ଭ କରିକି, ତହସିଲଦାରଠୁ ଆରମ୍ଭ କରିକି ଆମର ଏମଏଲଏ ପର୍ଯ୍ୟନ୍ତ ସବୁ ବ୍ୟସ୍ତ ଥିଲେ।
ଓ ମାଇ ଗଡ୍! ଆଉ ଏଠି ତାଙ୍କର ମା ଝିଅ ବସିକି ନା ନା, ଖାଇକି ଯିବେ ନା। ତୁମ ନାଁ ଟିକେ କହିଦିଅ ଏଠି, ତୁମ ନାଁ କହିଦିଅ।
ସେପଟକୁ ଅନେଇକି କହିଦିଅ।
କ'ଣ ତୁମ ନାଁ କ'ଣ? ହଁ, ଆଉ ତମେ କୋଉ କ୍ଲାସରେ ପଢୁଛ? ଇନକମ୍ କିଛି?
ଇନକମ୍ ଆକ୍ଚୁଆଲି ମୁଁ ଏବେ ଜୀବନ ଲକ୍ଷ୍ୟପଥରେ ଆଗେଇ ଚାଲୁଛି। ଏଟା କାହା ଫୋନଟା?
ମାନେ ଏଠି ସାଙ୍ଗମାନଙ୍କ ପାଖକୁ ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଇ ମାନେ ଏତେ ବେଇମାନି ଲୋକ, ବେଇମାନି ସାଙ୍ଗ। ଦେଖ ସୋହନ, ତିନି ଜଣ ସାରା ବେଇମାନି ସାଙ୍ଗ।
ସମସ୍ତେ ବେଇମାନି ସାଙ୍ଗ, ତେଣୁକରି ସେମାନେ
ହଁ, ଇଏ ଆମର କିନ୍ତୁ ଆଉ ଏପଟେ ଦେଖନ୍ତୁ, ଏଇ ଗୋଟେ କାମ, ଏଇଟା ଭଲ କାମ ନୁହେଁ। ଏଇ ପାଗଳ। ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ। ନା। କିଛି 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 ଦରକାର ନାହିଁ, କିଛି କିଛି କିଛି। ଭଲ ଲାଗୁଛି ଟେଷ୍ଟ।
ଏବେ ଦେଖ, ଫୋନଟା ଦ। ମୁଁ ଆଜି ମୋ ଲିପି କ୍ୟୁଟିକୁ ଟିକେ ଖୁଆଇଦେଉଛି ପନିର ଚିଲି। ତୋ ପାଟିରେ
ନାଇଁ, ଏତେ ମୋଟା ମୁଁ ଖାଇପାରିବିନି।
ଦେଖ ଦେଖ, ଇଏ ବି କହୁଥିଲା ମୁଁ 5ଟା ବେଳେ ଖାଇଥିଲି, ଏବେ ଆଉ ଥରେ ଖାଉଛି, ଦେଖ।
ବଡ଼ ପିସ୍ଟା ସେ ଖାଇପାରିଲେନି। ବର୍ତ୍ତମାନ ଆମେ ଗୋଟେ ଛୋଟିଆ ପିସ୍ ଦିଆଯିବ। ଏଇଟା ହେଲା ଛୋଟ ପିସ୍, ସେ ଏବେ ଖାଇବାକୁ ଯାଉଛି।
ୱା ୱା ୱା, ଦେଖ ଦେଖ ଦେଖ, ତା ଏକ୍ସପ୍ରେସନ ଦେଖ।
ସେତିକି ଖୁଆଇଦେବି, ଆଉ କାଣା ଦେ ଚାମଚ ଖା। ଭଲ ଲାଗୁଛି ନା? ବର୍ତ୍ତମାନ ଆଉ କାହାକୁ ଖୁଆଇଦେବି କୁହ?
ନାଇଁ, ମତେ ନାଇଁ।
ଏବେ ଆସିଗଲା ଚିଲି ଚିକେନ 2ଟା ପ୍ଲେଟ୍।
ଏପଟେ ଟିକେ କାଇଁ ବସିଥିଲା?
ପନିର ଚିଲି, ତାପରେ ଚିଲି ଚିକେନ ଦେଖିବା।
ଏଠି ପଳା। ଆମେ ସେଇଠି ତିନି ଜଣ ବସିପଡେ, ଏଇଠି ଆମେ ତିନି ଜଣ ବସିପଡେ। ଆରେ ପଳା, ଏଇଠିକି ବସ।
ନାଇଁ, ମୁଁ ଏଠି ଅଛି।
ଏଇ ଦେଖନ୍ତୁ।
ସେଠୁ ବସିନେ ତୁ ମାନେ
ମାଡ଼ି ବସ, ସବୁ ମାଡ଼ି ବସରେ ଟିକେ।
ପ୍ରୋବ୍ଲେମ ଅଛି।
ଟିକେ।
ଡାକ ତ, ଯିଏ ମେନୁ ନେଲେ, ଯିଏ ଅର୍ଡର ନେଲେ ଡାକ।
କିଛି ନାହିଁ।
କଣ ହେଲା? କଣ ଲଙ୍କା?
ହେଇଛନ୍ତି, ଆଉ କିଛି ନାହିଁ।
ଏଠି ବି ଲୁଣ ଅଧିକ।
ଏ ବାପ, ଏତେ ଷ୍ଟାଇଲରେ ଖାନା ଲୋ, ଚଢ଼େଇ ମାନେ ଉଡ଼ିଯିବେ ଆଉ ରହିବେନି।
ଆଉ କୋଉ ଚଢ଼େଇ ଥିବେ ଯେ ଜାଣ ଶାନ୍ତିରେ ଏମିତି ଖାଇବେ। ଚଢ଼େଇ ମାନେ ପରେ ଦେଖିବା। ଦେଖ, ମୁଁ ଏଠି ଖାଉଛି।
ଦେଖ, ମୁଁ ସବୁକୁ ଦେଖଉଛି, ବଟ୍ ଖାଇବାକୁ ଦଉନି, ମୁଁ ଖାଇଦଉଛି।
ଭଲ।
ଆଉ ମୁଁ ଏଇଠି ଅଛି।
ଚିଲି ପନିରଟା କି ମନା କଲେ ଚିଲି ପନିର?
ଏଇଟା କି ଖାଅ ରେ? ପକେଇଲୁ କି ତଳେ?
ଆଉ ଗୋଟେ ଦେଖିଲୁ ଅଲଗା ପିସ୍।
ନିଅଟା କିଏ ଖାଅ, ମତେ କଣ ଏକା ଦେଇଦେଇଛ?
ହଁ।
ବଡ଼ ବଡ଼ ପିସ୍ ପୁଣି।
ହଁ, ବହୁତ ଠାଣ୍ଡି।
ଆମ ଭଲ ଲାଗୁଛି।
ଆମକୁ ସୁଇଟେବଲ୍ ଲାଗୁଛି। ହଁ, କାଟ କାଟ, ତୋର ନା ମୋର। କାଟ।
ଦେଖ, ମା ଝିଅ ଏମିତି ବସିକି ଖାଉଛନ୍ତି।
ଏ 10 ଦିନ ତଳେ ଖାଇଥିଲି, ତାକୁ ଶୋଧିଲି ଯୋଉ ରେଟ୍।
ମୁଁ ବହୁତ ଟେନସନ୍ ଅଛି, ଆଉ କିଛି କୁହ ନା।
ଖା ମୁଁ ଶାନ୍ତିରେ ଆଗେ, ସେ ଚଢ଼େଇ ଉଡ଼ିଯାଆନ୍ତୁ, ତ ଘର ଉଡ଼ିଯାଆନ୍ତୁ, ତୋ ବାପା ଫୋନ କରନ୍ତୁ, ଝିଅ କରନ୍ତୁ।
ବୃନ୍ଦାବନ 10 ଦିନ ତଳେ ଖାଇଲି ହେଲା, ଖାଇଲି, ଖାଇକି ଶୋଧିଲି ତାକୁ। ଚିକେନ।
ହଁ।
କରିଦିଅ କରିଦିଅ ସବୁ।
ମୋର ସକାଳ 8ଟା ବେଳେ ଏକ୍ଜାମ ଚାଲିଛି, 2:30 ହେଲାଣି ମୋର।
କୋଉଠି?
ଦେଖ, ଏଇଟା ବାସିଟା।
ଡବଲ ଫ୍ରାଏ।
ଡବଲ ଫ୍ରାଏ ଅଛି, ବାସି ନାହିଁ।
ଡବଲ ଫ୍ରାଏ ଏମିତି ବ୍ଲାକ୍ ଦେଖାଯିବନି, ଭିତରଟା ଦେଖ କେମିତି ଦେଖାଯାଉଛି।
ହ୍ୱାଇଟ୍ ଦେଖାଯାଉଛି।
ସାର୍ ଦେଖ, ଏଇଟା ଦେଖ, ସବୁ ପିସ୍ ଗୁଡ଼ା ମନେ ଥାଏ ନା।
ଅର୍ଡର ନେଲେ ହେଲେ ଶୁଣ ତୋ ପିସ୍।
ହେ ମା, ମୁଁ କଣ କରିବି? ଥୋଡ଼ି ମୁଁ ଛାଣିଥିଲି।
ତୁ ଭଲ ମାନେ ଇଚ୍ଛା ନଥିଲା ଦେଲୁ ବୋଲି ଆମକୁ।
ସବୁ ବିଜେପି।
ଏଇ ପାଇଁ ଶଳା ସବୁ ହେଲା।
ପାଇଲା ପାଣି ପିଇଦେଲୁ, ପିଇଦେଲ। ଏଇଟା ନର୍ମାଲଟା।
ନର୍ମାଲ।
ଚାଲ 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 ଚାଲ।
ଛୁଆ ଜଞ୍ଜାଳ କେତେ କଷ୍ଟ।
କୁହନା, ଶାଶୁ ଶ୍ୱଶୁର କଥା। ଏବେ ମୋ ସ୍ୱାମୀ ରାତି 10ଟାରେ ଗଲେ ମୋ ସ୍ୱାମୀ କିଛି କହିବେନି।
ମୁଁ କେବେ ବାହା ହେବିନି, ବର୍ବାଦ ହେଇଯିବି, ବର୍ବାଦ।
ଡାକିବୁନି ଆଉ କଣ?
ଫଟୋ ଗୋଟେ ଉଠେଇଗଲା।
ସବନ ଖାଉ ଥାଉ, ତମେ ଯାଅ। ତ ଏବେ ଟିକି ପଳେଇବ। ପୁଣି ପୁଣି କେବେ ଦେଖା?
ପୁଣି ଆଉ ରବିବାର ଦିନ ଦେଖାବା।
ଓକେ।
ସୁନ୍ଦରୀ।
ବାଏ। ଓ ମାଇ ଗଡ୍, ଆଉ ଝିଅ କୁଆଡ଼େ ଗଲା ଲୋ?
ଏଇଟା ଏଇଟା ଏଇଟା।
କେତେଟା ବାଜିଲାଣି ରେ?
9ଟା, 9ଟା।
ହଁ, 9ଟା, ଠିକ୍ 9ଟା ହିଁ ବାଜିଲାଣି। ମୁଁ ବିଲ୍ ଦେଇଦିଏ। ଏପଟେ ଅଛି ତା ଝିଅ, ପିଣ୍ଟୁ ନେଇ ଛାଡ଼ିବ। ମୁଁ ଟିକେ ଖାଲି ବିଲ୍ ପେ କରିଦିଏ। ଟଙ୍କାଟେ ବି ନାହିଁ, ମୋତେ କହୁଛି ବିଲ୍ କର। ଦେଖ ତ, ଏବେ ଚାଲୁ।
ରଜନୀ ବର୍ତ୍ତମାନ ପୁଣି ଯେବେ ଦେଖା ହବ, ସେବେ ଆମ ଲିପି ମ୍ୟାଡାମ ବ୍ଲଗ ବନେଇବ।
ଓକେ।
କମିଂ ସୁନ୍ ଜୁନ୍ 20।
ଆଉ ଆଚ୍ଛା, ଏଠି କ'ଣ ଖାଇଲୁ? ଆ ଟିକେ, ଆ ଟିକେ। ଆରେ ଭାଇ।
ସଜନୀ।
ଏଇ।
ଟିକେ ବ୍ଲଗରେ ହେଲା କି?
କ'ଣ?
ହୋଟେଲ ବଂଶୀଧରରେ ଏଇଭଳିଆ ଖାଇବା ଦେଇଥିଲେ।
କୋଉ ଭଳିଆ ଖାଇବା ଦେଇଛି?
ବେକାର ଖାଦ୍ୟ ଖାଇକି।
ବେକାର ଖାଦ୍ୟ।
ଓ ମାଇ ଗଡ୍, ଆମେ ଫାଷ୍ଟ ଗଲୁ ବି ବେକାର, ସେକେଣ୍ଡ ଗଲୁ ବି ବେକାର, ଥାର୍ଡକୁ ଗଲେ ବୋଧେ ଭଲ ଆସିବ।
ଏ ଫାଷ୍ଟ ଆମେ ବିରିୟାନୀ ଖାଇଥିଲେ, ସେଠି ଭଲ ଥିଲା।
ସେଠି ଭଲ ଥିଲା ବିରିୟାନୀ, ଚିଲି ଚିକେନ, ସେଠି କିନ୍ତୁ ଭଲ ଥିଲା ସେଇଠି।
ଚିକେନଟା ବି ଭଲ ଥିଲା ମା ହୋଟେଲ।
ନେକ୍ସଟ ଟାଇମ୍।
ମା ହୋଟେଲ ଯାଇଥିଲେ ବେଟର ହେଇଥାନ୍ତା।
ଚାଲନ୍ତୁ ଯିବା ଘରକୁ।